କେମିତି ଅଛ ପିଲାମାନେ? ଭଲ ଅଛ ନା? ବହୁତ ବଢ଼ିଆ। ଆଜି ଆମେ ଏକ ନୂଆ ପାଠଟିଏ ପଢ଼ିବା। ପାଠଟିର ନାମ ଧାତୁ ଓ ଅଧାତୁ, ଯାହାକି ଅଷ୍ଟମ ଶ୍ରେଣୀର ଚତୁର୍ଥ ଅଧ୍ୟାୟର ଭାଗ 2 ରୂପେ ତୁମେ ଆଲୋଚନା କରିବ। ଏହି ପାଠଟିକୁ ବା ଏହି ଅଧ୍ୟାୟଟିକୁ ଆଲୋଚନା କରିସାରିବା ପରେ ତୁମେମାନେ ଅଧାତୁ ବିଷୟରେ ବର୍ଣ୍ଣନା କରିପାରିବ, ଅଧାତୁର ଭୌତିକ ଧର୍ମ ସମ୍ବନ୍ଧରେ ବର୍ଣ୍ଣନା କରିପାରିବ। ତେବେ ଡେରି ନକରି ଚାଲନ୍ତୁ ଆଲୋଚନା କରିବା। ଏହି ଅଧ୍ୟାୟର ଆରମ୍ଭ। କେମିତି ଅଛ ପିଲାମାନେ? ଭଲ ଅଛ ନା? ବହୁତ ବଢ଼ିଆ। ଆଜି ଆମେ ଏକ ନୂଆ ପାଠଟିଏ ପଢ଼ିବା। ପାଠଟିର ନାମ ଧାତୁ ଓ ଅଧାତୁ, ଯାହାକି ଅଷ୍ଟମ ଶ୍ରେଣୀର ଚତୁର୍ଥ ଅଧ୍ୟାୟର ଭାଗ 2 ରୂପେ ତୁମେ ଆଲୋଚନା କରିବ। ଏହି ପାଠଟିକୁ ବା ଏହି ଅଧ୍ୟାୟଟିକୁ ଆଲୋଚନା କରିସାରିବା ପରେ ତୁମେମାନେ ଅଧାତୁ ବିଷୟରେ ବର୍ଣ୍ଣନା କରିପାରିବ, ଅଧାତୁର ଭୌତିକ ଧର୍ମ ସମ୍ବନ୍ଧରେ ବର୍ଣ୍ଣନା କରିପାରିବ। ତେବେ ଡେରି ନକରି ଚାଲନ୍ତୁ ଆଲୋଚନା କରିବା। ଏହି ଅଧ୍ୟାୟର ଆରମ୍ଭରେ ଚାରୋଟି କଠିନ ଅଧାତୁ ସମ୍ବନ୍ଧରେ କୁହାଯାଇଛି। ସେଗୁଡ଼ିକ ହେଉଛି କାର୍ବନ, ସଲଫର, ଫସ୍ଫରସ୍ ଓ ଆୟୋଡିନ୍। କାର୍ବନ ବିଷୟରେ ବର୍ତ୍ତମାନ ଜାଣିବା। କୋଇଲାର ମୁଖ୍ୟ ଉପାଦାନ କାର୍ବନ ହୋଇଥିବାରୁ କୋଇଲାକୁ କାର୍ବନର ନମୁନା ରୂପେ ନିଆଯାଇପାରେ। କୋଇଲା ନ ମିଳିଲେ କାଠ ଅଙ୍ଗାରକୁ ନମୁନା ରୂପେ ନିଆଯାଇପାରେ। ବର୍ତ୍ତମାନ ଜାଣିବା ସଲଫର ଉପରେ। ଏହା ସାଧାରଣତଃ ହଳଦିଆ ଚୂର୍ଣ୍ଣ ରୂପେ ଉପଲବ୍ଧ ହୋଇଥାଏ। ଏହାକୁ କାଚ ବୋତଲ କିମ୍ବା ପ୍ଲାଷ୍ଟିକ ବୋତଲରେ ରଖାଯାଇଥାଏ। ବିଦ୍ୟାଳୟର ବିଜ୍ଞାନାଗାରରୁ ଏହା ମିଳିବ। ବର୍ତ୍ତମାନ ଜାଣିବା ଫସ୍ଫରସ୍ ଉପରେ। ଏହା ଏକ ନରମ ପଦାର୍ଥ ହୋଇଥିବାରୁ ଛୁରୀରେ କାଟି ଛୋଟ ଛୋଟ ଖଣ୍ଡ ବାହାର କରାଯାଏ। ଚଉଡ଼ା ମୁହଁ ଥିବା କାଚ ବୋତଲରେ ପରିଷ୍କାର ଜଳ ଭର୍ତ୍ତି କରି ସେଥିରେ ଫସ୍ଫରସର ବଡ଼ ବଡ଼ ଖଣ୍ଡଗୁଡ଼ିକୁ ବୁଡ଼ାଇ ରଖାଯାଏ। ଏହି ଅଧ୍ୟାୟର ପରବର୍ତ୍ତୀ ଆଲୋଚନାରେ ଏହାର କାରଣ ଜାଣିପାରିବା। ବିଦ୍ୟାଳୟ ବିଜ୍ଞାନାଗାରରୁ ଏହା ମିଳିପାରିବ। ବର୍ତ୍ତମାନ ଜାଣିବା ଆୟୋଡିନ ବିଷୟରେ। ବାଇଗଣୀ ରଙ୍ଗର ଛୋଟ ଛୋଟ ଖଣ୍ଡ ରୂପେ ଏହା ମିଳେ। କାଠ ବୋତଲରେ ଏହା ରଖାଯାଏ। ବିଦ୍ୟାଳୟର ବିଜ୍ଞାନାଗାରରୁ ଏହା ମିଳିପାରିବ। ବର୍ତ୍ତମାନ ଅଧାତୁର ବିଭିନ୍ନ ପ୍ରକାର ଭୌତିକ ଧର୍ମ ବିଷୟରେ ଆଲୋଚନା କରିବା ପାଇଁ ଏକ ପରୀକ୍ଷା ନେବା। ଏହି ପରୀକ୍ଷା ପାଇଁ ଆବଶ୍ୟକୀୟ ଜିନିଷ ଗୁଡ଼ିକ ହେଲା ଖଣ୍ଡେ କୋଇଲା ବା ଅଙ୍ଗାର, କେତେ ଖଣ୍ଡ ସଲଫର, ଖଣ୍ଡିଏ ଫସ୍ଫରସ୍ ଓ କିଛି ଆୟୋଡିନ, ଖଣ୍ଡେ ବାଲି କାଗଜ ଇତ୍ୟାଦି। ପରୀକ୍ଷା ପଦ୍ଧତି ଓ ପର୍ଯ୍ୟବେକ୍ଷଣ ବିଷୟରେ କିଛି ଜାଣିବା। କୋଇଲା ବା ଅଙ୍ଗାରକୁ ବାଲି କାଗଜ ଦ୍ୱାରା ଘଷ, ଚକଚକ ଦେଖାଗଲା କି? ସଲଫରକୁ ବାଲି କାଗଜ ଦ୍ୱାରା ଘଷିବା ସମ୍ଭବପର ନୁହେଁ। ଏତଦ୍ ବ୍ୟତୀତ ଏହାର ଅସଲ ରୂପ ଚକଚକ ନୁହେଁ। ଫସ୍ଫରସ୍ ମଧ୍ୟ ଚକଚକ ଦେଖାଯାଏ ନାହିଁ। ଏହାକୁ ପାଣିରୁ ବାହାର କରି ବାଲି କାଗଜରେ ଘଷିବା ଅନୁଚିତ, କାରଣ ଏହା ବାୟୁ ସଂସ୍ପର୍ଶରେ ଆସିଲେ ଆପେ ଆପେ ଜଳିଯାଏ। ଆୟୋଡିନ ଅଧାତୁ ହେଲେ ମଧ୍ୟ ଚକଚକ ଦେଖାଯାଏ। ଏହାର ବ୍ୟତିକ୍ରମ ଅଟେ। ତେଣୁ ଆୟୋଡିନକୁ ବାଲି କାଗଜରେ ଘଷିବା ଆବଶ୍ୟକ ନାହିଁ। ତେଣୁ ଏହି ଆଲୋଚନାରୁ ଓ ପର୍ଯ୍ୟବେକ୍ଷଣରୁ ଏହା ହିଁ ସିଦ୍ଧାନ୍ତରେ ପହଞ୍ଚିଲେ ଯେ ଅଧାତୁ ଗୁଡ଼ିକର ଧାତବ ଔଜ୍ଜଲ୍ୟ ବା ଦୀପ୍ତି ନଥାଏ। ବର୍ତ୍ତମାନ ଏହି ଅଧାତୁ ସମ୍ବନ୍ଧୀୟ ଅନ୍ୟ ଏକ ଭୌତିକ ଧର୍ମ ବିଷୟରେ ଜାଣିବା ପାଇଁ ପରୀକ୍ଷା ନମ୍ବର 6କୁ ଆମେ ଆଲୋଚନା କରିବା। ଏଥିରେ ଆବଶ୍ୟକ ଜିନିଷ, ପରୀକ୍ଷା ପଦ୍ଧତି ଓ ପର୍ଯ୍ୟବେକ୍ଷଣ ଗୁଡ଼ିକ ନିମ୍ନରେ ଦିଆଗଲା। ଯେପରିକି କୋଇଲା ଓ ଅଙ୍ଗାରକୁ ହାତୁଡ଼ିରେ ପିଟ। କୋଇଲା ଓ ଅଙ୍ଗାରର ଚୂନା ହୋଇଗଲା। ଏହା ନମନୀୟତାର ବିପରୀତ ଗୁଣ ଅଟେ। ସଲଫର ଚୂର୍ଣ୍ଣ ହୋଇଥିବାରୁ ହାତୁଡ଼ିରେ ପିଟିବା ଆବଶ୍ୟକ ନାହିଁ। ପରୀକ୍ଷାରୁ ଜଣାଯାଇଛି ଯେ ଫସ୍ଫରସ୍ ନମନୀୟ ନୁହେଁ। ତେବେ ଆମେ ପରିଶେଷରେ ଏହି ସିଦ୍ଧାନ୍ତରେ ପହଞ୍ଚି ପାରିବା ଯେ କଠିନ ଅଧାତୁକୁ ପରିଶେଷରେ ଆମେ
ପରୀକ୍ଷା ନମ୍ବର 7କୁ ଆଲୋଚନା କରିବା।
ଏଥିପାଇଁ ଆବଶ୍ୟକୀୟ ଜିନିଷ ଗୁଡ଼ିକ ହେଲା 5 ସେମି ଦୈର୍ଘ୍ୟ ଓ 2 କିମ୍ବା 3 ମିଲିମିଟର ବ୍ୟାସ ବିଶିଷ୍ଟ ଦୁଇ ମୁହଁ ଖୋଲା ଥିବା ସ୍ୱଚ୍ଛ କାଠ ନଳୀ କିମ୍ବା ପ୍ଲାଷ୍ଟିକ୍ ନଳୀ ତିନୋଟି, 5 ସେମି ଦୈର୍ଘ୍ୟ ବିଶିଷ୍ଟ 6 ଖଣ୍ଡ ତମ୍ବା କିମ୍ବା ଲୁହା କିମ୍ବା ଆଲୁମିନିୟମ ସରୁ ତାର, ସ୍ପିରିଟ୍ ବତି ଥିଲେ ଖୁବ୍ ଭଲ, ଯଦି ନାହିଁ ବଡ଼ ମହମବତୀ, କୋଇଲା ଚୂର୍ଣ୍ଣ, ଗନ୍ଧକ ଚୂର୍ଣ୍ଣ ଓ ଆୟୋଡ଼ିନ୍ ଚୂର୍ଣ୍ଣ 1 ଚାମଚ ଲେଖାଏଁ ଦିଆସିଲି। ପରୀକ୍ଷା ପଦ୍ଧତିଟି ହେଲା, ଗୋଟିଏ କାଚ ବା ପ୍ଲାଷ୍ଟିକ୍ ନଳୀରେ କୋଇଲା ଚୂର୍ଣ୍ଣ ଭର୍ତ୍ତି କର। ତାପରେ 6 ଖଣ୍ଡ ଧାତବ ତାରରୁ ଗୋଟିଏ କୋଇଲା ଚୂର୍ଣ୍ଣ ଥିବା ନଳୀ ଭିତରେ ପ୍ରବେଶ କରାଅ, ଯେପରିକି ଅନ୍ତତଃ 2 ସେମି ତାର ନଳୀ ଭିତରେ ରହିବ ଏବଂ 3 ସେମି ତାର ନଳୀ ବାହାରେ ରହିବ। ଆଉ ଖଣ୍ଡେ ତାର ନେଇ ନଳୀର ଅନ୍ୟ ପ୍ରାନ୍ତରେ ପ୍ରବେଶ କରାଅ, ଯେପରିକି ନଳୀ ଭିତରେ ତାର ଦୁଇଟି ପରସ୍ପରକୁ ସ୍ପର୍ଶ କରୁନାହାନ୍ତି। ଆଉ ଏକ ନଳୀରେ ଗନ୍ଧକ ଚୂର୍ଣ୍ଣ ଓ ଦୁଇ ପ୍ରାନ୍ତରେ ଦୁଇଟି ତାର ଭର୍ତ୍ତି କର ଏବଂ ତୃତୀୟ ନଳୀରେ ଆୟୋଡ଼ିନ୍ ଚୂର୍ଣ୍ଣ ଓ ଦୁଇ ପ୍ରାନ୍ତରେ ଦୁଇଟି ତାର ଭର୍ତ୍ତି କର। ବର୍ତ୍ତମାନ ସ୍ପିରିଟ୍ ବା ମହମବତୀକୁ ଜଳାଅ। କୋଇଲା ଚୂର୍ଣ୍ଣ ଥିବା ନଳୀର ମଝି ଭାଗକୁ ହାତରେ ଧରି ଚିତ୍ରରେ ଦର୍ଶାଇ ଯାଇଥିବା ଭଳି ଗୋଟିଏ ତାରର ପ୍ରାନ୍ତକୁ ବତି ଶିଖାର ଶୀର୍ଷ ଭାଗରେ 2ରୁ 3 ମିନିଟ୍ ଯାଏ ରଖ ଏବଂ ନଳୀର ଅନ୍ୟ ପ୍ରାନ୍ତରେ ଥିବା ତାରକୁ ଆଙ୍ଗୁଠିରେ ସ୍ପର୍ଶ କର। ତାରଟି ଉତ୍ତପ୍ତ ହୋଇଛି। ଯେଉଁ ତାରଟି ଉତ୍ତପ୍ତ କରାଯାଉଥିଲା, ତାକୁ ସେହିଭଳି ଶିଖାର ଶୀର୍ଷ ଭାଗରେ ଆଉ 2ରୁ 3 ମିନିଟ୍ ଯାଏଁ ରଖ। ଅନ୍ୟ ପ୍ରାନ୍ତ ତାରଟି ଉତ୍ତପ୍ତ ହୋଇଛି କି ନାହିଁ ପୁଣି ଦେଖ। ଅନ୍ୟ ଦୁଇଟି ନଳୀ ନେଇ ପରୀକ୍ଷା ନଳୀକୁ ପୁନର୍ବାର କର। ଅନୁଭୂତି ଭିତ୍ତିକ ତଥ୍ୟ ଏଠିରୁ ଏହା ପାଇଲେ ଯେ ତିନୋଟି ଯାକ ନଳୀ କ୍ଷେତ୍ରରେ ଦେଖାଗଲା ଯେ ନଳୀର ଗୋଟିଏ ପ୍ରାନ୍ତର ତାରକୁ ଯେତେ ମାତ୍ରାରେ ଉତ୍ତପ୍ତ କଲେ ମଧ୍ୟ ନଳୀର ଅନ୍ୟ ପ୍ରାନ୍ତର ତାର ଉତ୍ତପ୍ତ ହେଲା ନାହିଁ। ତେବେ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେଲେ ଯେ ଏହି ପରୀକ୍ଷାରୁ ଜଣାଗଲା ଯେ କୋଇଲା, ଗନ୍ଧକ ଓ ଆୟୋଡ଼ିନ୍ ତାପ ଅପରିବାହୀ ହୋଇଥିବା ଯୋଗୁଁ ତାପ ଶକ୍ତି ଉତ୍ତପ୍ତ ତାରରୁ ନଳୀ ଅନ୍ୟ ପ୍ରାନ୍ତକୁ ତାରକୁ ପରିବାହିତ ହୋଇପାରିଲା ନାହିଁ। ଅର୍ଥାତ୍ ଅଧାତୁ ଗୁଡ଼ିକ ତାପ କୁପରିବାହୀ ଅଟନ୍ତି। ପରୀକ୍ଷା ନମ୍ବର 8ରେ ଅନ୍ୟ ଏକ ବିଷୟ ଜାଣିବା, ଯେଉଁଥିପାଇଁ ଆବଶ୍ୟକୀୟ ଜିନିଷ ଗୁଡ଼ିକ ହେଲା ଉପର ପରୀକ୍ଷାରେ ବ୍ୟବହୃତ ତିନୋଟି ଯାକ ନଳୀ, ଗୋଟିଏ ଟର୍ଚ୍ଚ ସେଲ୍, ଗୋଟିଏ ଟର୍ଚ୍ଚ ବଲ୍ବ, ଯେଉଁଥିରେ ସରୁ କପର ତାରର ଗୋଟିଏ ପ୍ରାନ୍ତ ଗୁଡ଼ା ଯାଇଥିବ ଏବଂ ଅନ୍ୟ ପ୍ରାନ୍ତଟି ମୁକ୍ତ ଥିବ। ଚିତ୍ରଟିକୁ ଲକ୍ଷ୍ୟ କର। ପରୀକ୍ଷା ପଦ୍ଧତି ଅନୁସାରେ ଚିତ୍ରଟିକୁ ଲକ୍ଷ୍ୟ କର। ଚିତ୍ରଟିରେ ଦର୍ଶାଯାଇଥିବା ଭଳି ସେଲ୍ର ପିତ୍ତଳ ଟୋପି ଉପରେ ବଲ୍ବଟିକୁ ରଖ। ବଲ୍ବରେ ଗୁଡ଼ାଯାଇଥିବା ତାରର ମୁକ୍ତ ପ୍ରାନ୍ତକୁ ନଳୀର ଗୋଟିଏ ପ୍ରାନ୍ତସ୍ଥ ତାରର ମୁକ୍ତ ପ୍ରାନ୍ତ ସହ ସଂଯୋଗ କର ଏବଂ ନଳୀର ଅନ୍ୟ ପ୍ରାନ୍ତସ୍ଥ ତାରର ମୁକ୍ତ ପ୍ରାନ୍ତକୁ ସେଲ୍ର ଦସ୍ତା ସହ ସ୍ପର୍ଶ କରାଅ। ବଲ୍ବଟି ଜଳିଲା କି ନାହିଁ ଦେଖ। ଅନ୍ୟ ଦୁଇଟି ନଳୀ ନେଇ ପରୀକ୍ଷାକୁ ପୁନର୍ବାର କର ଏବଂ ପରିଶେଷରେ ପର୍ଯ୍ୟବେକ୍ଷଣ ତଥ୍ୟ ଭାବେ ତୁମେ ପାଇବ ଯେ ତିନୋଟି ଯାକ ନଳୀ କ୍ଷେତ୍ରରେ ବଲ୍ବଟି ଜଳିଲା ନାହିଁ। ଏଥିରୁ ଆମେ ଏହି ସିଦ୍ଧାନ୍ତରେ ପହଞ୍ଚିଲେ ଯେ କୋଇଲା, ଗନ୍ଧକ, ଆୟୋଡ଼ିନ୍ ବିଦ୍ୟୁତ୍ କୁପରିବାହୀ ହୋଇଥିବା ଯୋଗୁଁ ବିଦ୍ୟୁତ୍ ଶକ୍ତି ନଳୀର ଗୋଟିଏ ପ୍ରାନ୍ତରୁ ଅନ୍ୟ ପ୍ରାନ୍ତକୁ ପ୍ରବାହିତ ହୋଇପାରିଲା ନାହିଁ। ଅର୍ଥାତ୍ ଅଧାତୁ ଗୁଡ଼ିକ ବିଦ୍ୟୁତ୍ କୁପରିବାହୀ ଅଟନ୍ତି। ଦୃଷ୍ଟାନ୍ତ 4ରେ ଆମେ ଜାଣିବାକୁ ପାଇବା ଯେ ଅଧାତୁ ଗୁଡ଼ିକ ସାଧାରଣତଃ ତାର ହୁଏ ନାହିଁ। ଦୃଷ୍ଟାନ୍ତ 5ରେ ଆମେ ଏହା ଜାଣିପାରିବା ଯେ ଅଧାତୁ ଗୁଡ଼ିକର ଧାତବ ଧ୍ୱନି ଭଳି ଧ୍ୱନି ସୃଷ୍ଟି ହୁଏ ନାହିଁ। ଦୃଷ୍ଟାନ୍ତ 6ରେ ଜାଣିବା ଅଧାତୁ ଗୁଡ଼ିକ ଆଦୌ ଶକ୍ତ ନୁହନ୍ତି। ସୋଡ଼ିୟମ, ପୋଟାସିୟମ ପରି ଧାତୁ ନରମ ଅଟନ୍ତି ଏବଂ ଛୁରୀ ସାହାଯ୍ୟରେ କାଟି ହୁଏ। ପାରଦ ଏକମାତ୍ର ଧାତୁ ଯାହା ସାଧାରଣତଃ ତାପମାତ୍ରାରେ ତରଳ ଅବସ୍ଥାରେ ରହିଥାଏ। ଅନ୍ୟ ଧାତୁଗୁଡ଼ିକ ଧର୍ମ ତୁଳନାରେ ଏଗୁଡ଼ିକ କିଛି ବ୍ୟତିକ୍ରମ ରହିଛି। ଆଲୋଚ୍ୟ ପ୍ରସଙ୍ଗ ଭିତ୍ତିକ ପ୍ରଶ୍ନାବଳୀ ଗୁଡ଼ିକ ଏଠି ତୁମମାନଙ୍କୁ ଦିଆଯାଇଛି। ଏଗୁଡ଼ାକ ତୁମ ସାଙ୍ଗମାନଙ୍କ ସହିତ ଆଲୋଚନା କର ଏବଂ ଆବଶ୍ୟକ ସ୍ଥଳେ ଶ୍ରେଣୀ ଶିକ୍ଷକ କିମ୍ବା ବିଷୟ ଶିକ୍ଷକଙ୍କ ସହଯୋଗ ନେଇପାରିବ। ଧନ୍ୟବାଦ।